ଜିଲ୍ଲାର କଣିହାଁ ବ୍ଲକରେ ଥିବା ଏନ୍ଟିପିସି ପିଏସ୍ ଅଣ୍ଡରରେ ଥିବା ଏମ୍ସିଏଲ୍ରୁ କୋଇଲା ବୋଝେଇ ଟ୍ରେନ୍ ଏନ୍ଟିପିସିକୁ ଯାଉଥିବା ସମୟରେ କିଛି ଦୁର୍ବୃତ୍ତଙ୍କ ଦ୍ୱାରା କୋଇଲା ବୋଝେଇ ଟ୍ରେନ୍ରୁ କୋଇଲା ପକାଇ ଡିପୋ ମାଲିକ ଉମାକାନ୍ତ ମହାନ୍ତିଙ୍କୁ ଦିଅନ୍ତି ଏବଂ ଉମାକାନ୍ତ ମହାନ୍ତି OR 19F 2616 407 ଗାଡ଼ି ମାଲିକ ବାଉରୀ ବନ୍ଧୁ ମହାନ୍ତି, ତାଙ୍କ ଗାଡ଼ି ଡ୍ରାଇଭର ପୁରନ୍ଦର ବେହେରା 407 ଗାଡ଼ିରେ 7 ଟନ୍ କୋଇଲା ବୋଝେଇ ଗାଡ଼ି ଯାଉଥିବା ସମୟରେ 407 ଗାଡ଼ିକୁ ଏନ୍ଟିପିସି ଆଇଆଇସି ଶ୍ରୀମତୀ ଦୀପିକା ଦେବୀ ରୟ 407 ଗାଡ଼ିକୁ ଗୋଡ଼େଇ ଧରି କେସ୍ ରୁଜୁ କରିଥିଲେ। 2020ରେ case number 56 US 379 188 34 IPS DM Act 3ରେ NTPC IIC Deepika Devi Roy case ରୁଜୁ କରି କୋର୍ଟ ଚାଲାଣ କରିଛନ୍ତି। ଅନୁଗୁଳରୁ ବିଶ୍ୱଜିତ ଭୂତିଆଙ୍କ ରିପୋର୍ଟ, କଳିଙ୍ଗ ସମାଚାର।